ନାଁଟା କ'ଣ କହିଲେ ଆପଣଙ୍କର?
Sanjay Kumar Panda.
Hello, Yes.
Sanjay G75 ଲେଖିବେ ୟୁଟ୍ୟୁବରେ, ସବୁ ବାହାରିବ।
Sanjay.
Capital G75।
ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି।
Sanjay at the rate capital?
ଯେଉଁ ମହିଳା ସେ 15 ଦିନ ପାଇଁ ଫ୍ରି
ନାଇଁ, ଖାଲି। ଖାଲି।
Sanjay gap G.
of କଷ୍ଟରେ Europe tour
No gap, capital G75।
କଣ କହିଲେ? ନାଇଁ ଆଜ୍ଞା, ଆମ କ୍ଲବର କିଛି ଭୂମିକା ନାହିଁ, ଜଷ୍ଟ
ବିଗତ 7 ବର୍ଷ ଭିତରେ ଯାହା ଡ୍ରାମା ଅଛି ସବୁ ତା ଭିତରେ।
ଆରେ ସାବାସ, ଗୋଟେ ବଢ଼ିଆ ଏଫର୍ଟ ଏଇଭଳିଆ।
ନାଇଁ।
ସଞ୍ଜୟ Capital G.
ଆସିବା ଦରକାର ନାହିଁ। Selection କିଏ ହେଲେ
SANJAY।
ହଁ।
ହଁ।
AY, SANJAY।
ନା, କ୍ୟାଣ୍ଡିଡେଟ୍ ନା, ଏଯାଏଁ କୌଣସି candidate କି ମିସ୍ ଆଞ୍ଜେଲିକା ଆସିନାହାନ୍ତି।
A
G7 gap ଦେଇକି କରିବି।
ଠିକ୍ ଅଛି, ମୁଁ ଠିକ୍ ସମୟରେ
ଗିଫ୍ଟ କରିଦିଅନ୍ତୁ।
ଗ୍ୟାପ୍ ଦରକାର ନାହିଁ।
ଆଜ୍ଞା, ଓକେ, ହଁ।
ବାସ୍।
ସରିଲାଣି, ବସି ଉଠେଇଦେବି। Yes, come in. Door ଖୋଲା ଅଛି।
ଏସିଟା ଚଲଉଛି କ'ଣ ପାଇଁ?
ଇଏ ଛବି ଅପା, ଛବି ଅପା ନା? ତମକୁ ତ ଜମା ଚିହ୍ନି ହଉନି।
ସତରେ ମୁଁ ଚୋଖା ଦିଶୁଛି ନା?
ଆଉ କହିବାକୁ ଅଛି, ଆରେ କିଏ କହିବ ତମେ ଆମ ଛବି ଅପା ବୋଲି କହିଲ?
ଆରେ ସ୍ୱାଗତିକା, ତୁ ମତେ ଆଜି ଆଉ ଅପା ବୋଲି ଡାକିବୁନି। ଅନ୍ତତଃ ସେ ଆଞ୍ଜେଲିକା ମ୍ୟାଡମ ନ ଯିବା ଯାଏ।
କଣ ପାଇଁ?
ଏ ଅପା ଡାକ ନାଁ ଶୁଣିଲେ ଏ ଓଡ଼ିଆ ଓଡ଼ିଆ ମନେ ହବ। ଆଉ ଯାହା ସବୁ କାଇଦା କାନୁନ ଶିଖିକି ଆଇଛି ସବୁ ତ ଗୁଳେଇ ପକେଇବି ଆଉ।
ଆଚ୍ଛା ହଉ, ଆଚ୍ଛା ହଉ, ତମେ କହୁନ କଣ ବୋଲି ତମକୁ ଡାକିବି?
ଡାକିବ ବଢିଆ ଲାଗୁଛି। ଏଇ ଶୁଣ, ମେସେଜ ପଟ୍ଟନାୟକ ଡାକିବୁ।
ମେସେଜ ପଟ୍ଟନାୟକ?
ନାଇଁ, ମେସେଜ ପଟ୍ଟନାୟକ ବଢିଆ ଲାଗୁଛି। ଶୁଣୁ ଶୁଣୁ ଶୁଣୁ, ମେସେଜ ଛବି ପଟ୍ଟନାୟକ।
ଆଚ୍ଛା ହଉ, ମେସେଜ ଛବି ପଟ୍ଟନାୟକ।
ହଁ, ଏ ଆଉ ଗୋଟେ କଥା ଶୁଣ।
କଣ?
ସେ ଆଞ୍ଜେଲିକା ମ୍ୟାଡମ ନ ଯିବା ଯାଏ ମୁଁ ଏମିତି ମଝି ମଝିରେ ଦି ଚାରି ପଦ ବା ଇଂଲିଶ କହି ପକେଇବି। ଆଉ ତୁ ତାକୁ ଫୁଟାଣି ବୋଲି ଭାବିବୁନି, ବୁଝିଲୁ? ଆଉ ଏଇ ନହେଲେ ସେ ଆଞ୍ଜେଲିକା ମ୍ୟାଡମର ମନ ପାଇ ହବନି।
କିନ୍ତୁ ଅପା।
ପୁଣି ଅପା?
ନା, ଅପା ନାଇଁ, ମାନେ ମିସେସ୍ ଛବି ପଟ୍ଟନାୟକ। ମୁଁ ତ ଆପଣଙ୍କ ମୁହଁରୁ ଗାଉଁଲି ଓଡ଼ିଆ ଛଡ଼ା ଅନ୍ୟ କୌଣସି ଭାଷା ଶୁଣିନି। ତା ଛଡ଼ା ଆପଣ ତ ଇଂଲିଶର ଇ ଅକ୍ଷର ଜାଣନ୍ତିନି, ଆଉ ଏ ଇଂଲିଶ ଭାଷାଟା କହିବେ କେମିତି?
ଆଲୋ ହେ, ମୁଁ ଏଇଠିକି ଆସିବି ବୋଲି 10 ଦିନ ପାଇଁ ଘରେ ଇଂଲିଶ ମାଷ୍ଟର ଟ୍ୟୁସନ ରଖିଥିଲି ପରା।
ମାନେ ତୁ 10 ଦିନ ପାଇଁ ଇଂଲିଶ ମାଷ୍ଟର ରଖିଥିଲ?
ହଁ, ସେ ପୋଡା ମୁହାଁ ମାଷ୍ଟର ଆଲୋ ଗଣି ଗଣିକି 5000 ଟଙ୍କା ନେଇଗଲା।
5000 ନେଲା ଇଂଲିଶ ଶିଖେଇବ?
ହଁ ମ, ଏ ଆମ ବାବୁ କହିଲେ ଯାଉ, ଟଙ୍କା ଯାଉ ପଛେ ଯାଉ, ତମ ଚାଲିଚଳନ, ତମ କଥାବାର୍ତ୍ତା, ଏ ପୋଷାକ ପରିଚ୍ଛନ୍ନରେ ଯେମିତି ନିଜକୁ ଗୋଟେ ଯୋଗ୍ୟ କରି ତୋଳ, ତମ ଭିତରେ ଯେମିତି ଗୋଟେ ସାଇବାଡେ ଠାଣି ଫୁଟି ଉଠିବ, ଦେଖିବ ସେ ଆଞ୍ଜେଲିକା ମ୍ୟାଡମ କେମିତି ସିଲେକ୍ସନ କରିବେ।
ଆଚ୍ଛା, ସେଇଥିପାଇଁ ତମେ ଶାଢୀ ଛାଡ଼ିକି ଏଇ ପ୍ୟାଣ୍ଟ ଆଉ ଟପ୍ସ ପିନ୍ଧିଛ ନାଇଁ?
ଆଲୋ ସେତିକି କିଲୋ?
ଆଉ?
ତୁ ତ ଖାଲି ମୋ ମୁହଁକୁ ଦେଖୁଛୁ। ଆଉ ଆଲୋ ମୋ ଗୋଡକୁ ଦେଖ, ମୋ ଜୋତାକୁ ଦେଖ।
ଜୋତାଟା ବଢିଆ ହେଇଛି।
ବଢିଆ ହେଇଛି ନା? ଏ ସେ ଯୋଉ ବଡ଼ ଦୋକାନଟା ବା ଉଲୁଆଡ।
ଉଡଲ୍ୟାଣ୍ଡ।
ହଁ ବା, ସେଇ ଦୋକାନ 3000 ଦେଇ କିଣି ଆଣିଲି।
3000 ନେଲା ଜୋତା?
ହୁଁ, ଆଉ ସେ ଯୋଉ ଇଭୋକ ବୁଟ ପାର୍ଲର।
ଇଭୋକ ବିୟୁଟି ପାର୍ଲର।
ହଁ ବା, ସେଇଠିକି ଫେସଲ ହେଇକି ମେକଅପ୍ ହେଇକି ପଳେଇ ଆସିଲି, ବୁଝିଲୁ? ଆଲୋ ସ୍ୱାଗତିକା, ତୁ ସତ କହିଲୁ,
ହଁ।
ଦିଶୁଛି ନା?
ସେଇଥିପାଇଁ ତମେ ଆଜି ଟିକେ ଡିଫରେଣ୍ଟ ଦିଶୁଛ।
ଆଲୋ ହେ, ଆମ ବାବୁ ବି ସେଇଆ କହିଲେ। ମତେ କହିବାକୁ ଲାଜ ମାଡୁଛି।
କହୁନ, କଣ ତମ ବାବୁ କହିଲେ କୁହ।
ଆମ ବାବୁ କହିଲେ ତମେ ଟିକେ ଆଜି ଅନ୍ୟମାନଙ୍କ ଠାରୁ ଟିକେ ଡିଫରେଣ୍ଟ ଦେଖାଯାଉଛି।
ଡିଫରେଣ୍ଟ?
ଆଲୋ ହେ, ଡିଫେସନାଲ ମାନେ ଅଲଗା ଲୋ ଅଲଗା, ବୁଝିଲୁ? ହେଇ ଦେଖିବୁ ନା, ମୁଁ ତତେ କଣ କହିଥିଲି? ଏମିତି ଦି ଚାରି ପଦର ଇଂଲିଶ କହିଦେବି ଯେ ତୁ ତ କାବା ହେଇଯିବୁ ଆଉ।
କିନ୍ତୁ ଅପା, ନାଇଁ ନାଇଁ ନାଇଁ, ମାନେ ମିସେସ୍ ଛବି ପଟ୍ଟନାୟକ, ଏଇଠି ଯୋଉ ତମେ ଡିଫେସନାଲ ଡିଫେଣ୍ଡାଲ ଗୋଟେ ଶବ୍ଦ ସବୁ ଲଗେଇଦେଲ, ସେସବୁ କିଛି ଶବ୍ଦ ନାହିଁ। ସେଇଠି ଲାଗିବ କଣ କହିଲ? ଡିଫରେଣ୍ଟ, ଡିଫରେଣ୍ଟ ଶବ୍ଦଟା ଲାଗିବ।
ବୁଝିଲୁ, ସେ ଡିଫେଣ୍ଡ ଯାହା ସେ ଡିଫେସନାଲ ତାହା। ବରଂ ଡିଫେସନାଲଟା କାନକୁ କେତେ ମିଠା ଶୁଭୁଛି କହିଲୁ।
ହଉ ହଉ, ତମରି କଥା ହେଲା, ଏବେ ବସ।
ଆଲୋ ହେ, ଆଉ କେହି ଆସିନାହାନ୍ତି କିଲୋ?
ହଁ। ସମସ୍ତଙ୍କୁ ତ ଜଣା ଅଛି।
ଅଭ୍ୟାସ ଅଛି ତ।
ହଁ, ଯାହାର ବିନା ଖର୍ଚ୍ଚରେ ବୁଲିବାର ଥିବ ସେ ଆସିବ। ହେଲେ ହଁ, ଇଏ ସକାଳେ ମତେ ଜଣେ କିଏ ଲୋରା ପଣ୍ଡା ଫୋନ କରିଥିଲେ, କହିଥିଲେ ତ ଆସିବେ ବୋଲି।
ସେ କଣ ତମ କଲବର ମେମ୍ବର?
ନା ମୋ ଅପା, ଆମ କ୍ଲବର ମେମ୍ବର ମାନେ କେହି ଆସିବେନି।
ଆଉ ଆଲୋ କାହିଁକି?
କାହିଁକି ନା ସେମାନେ ମୋ ଉପରେ ସବୁ ରାଗିଛନ୍ତି।
ହୁଁ,
ହଁ, ସେମାନେ କଣ କହୁଥିଲେ ଜାଣିଛ? ସେମାନେ କହୁଥିଲେ ଏଇ ଯୋଉ ସିଲେକ୍ସନଟା ହଉଛି, ଏଇଟା ଆମର କ୍ଲବର ମେମ୍ବର ମାନଙ୍କ ଭିତରେ ସୀମିତ ହେଇକି ରହୁ।
କଣ କହୁଥିଲେ କିଲୋ? ହଁ ହଁ,
ହଁ, ମୁଁ କିନ୍ତୁ ଚାହେଁନି।
ହୁଁ, ଭଲ
ସେଇଥିପାଇଁ ସେମାନେ ମୋ ଉପରେ ରାଗିଛନ୍ତି, ଆଉ ବୋଧହୁଏ କେହି ଆସିବେନି।
ଆଲୋ ଶୁଣୁ, ଯେତିକି ନ ଆସିବେ ସେତିକି ଆମ ପାଇଁ ଭଲ।
ହଁ, ଠିକ କହିଲ। ନାଇଁ ନାଇଁ, ମାନେ ମିସେସ୍ ଛବି ପଟ୍ଟନାୟକ, ତମେ ଟିକେ ବସ, ମୁଁ ଟିକେ ମୋର କାମ ଅଛି, ମୁଁ ଟିକେ କାମ ସାରିଦିଏ ହେଲା।
ଆଲୋ ସ୍ୱାଗତିକା, ନା ମେଜେଷ୍ଟି କରିଦେ।
ହଁ, କରିଦଉଛି କରିଦଉଛି
ଆଲୋ ମିସେସ ଛବି ପଟ୍ଟନାୟକ।
କରିଦଉଛି, ମେସେଜ ଛବି ପଟ୍ଟନାୟକ କରିଦଉଛି। ହେଇଗଲା ତମର।
ହେଇଗଲା।
May I come in?
Yes, come in.
I am Laura Panda.
ଓ, ଆପଣ ତାହେଲେ ଲୋରା ପଣ୍ଡା। ସକାଳେ ବୋଧହୁଏ ମୁଁ ଆପଣଙ୍କ ସହିତ କଥା ହେଇଥିଲି।
Yes.
Meet Mrs Chhabi Patnaik. ଆଜିକାର ସିଲେକ୍ସନରେ ସେ ମଧ୍ୟ ଜଣେ କ୍ୟାଣ୍ଡିଡେଟ୍।
Oh, hi.
ଏ ସ୍ୱାଗତିକା, ଇଆଡ଼େ ଆଇଲୁ।
କଣ ହେଲା?
ଆଲୋ ହେ, ସେ କାଇଁ ମତେ ହାଇ କଲା? ଆଲୋ ମୁଁ ତାର କିଛି ଅସୁବିଧା କରେଇନି ଲୋ, କିନ୍ତୁ ଏବେ ତାକୁ ଦେଖିଲି।
ଅପା, ଅପା, ମିସେସ୍ ପଟ୍ଟନାୟକ, ଏଇ ଯୋଉ ସେ ଯୋଉ ହାଇ କଲେନି, ହାଇଟା କିଛି ଖରାପ ଶବ୍ଦ ନୁହଁ।
ହଁ। ହଁ,
ହଁ, ସାହେବ ସାହେବାଣୀ ମାନେ ଜଣେ ଅନ୍ୟ ଜଣଙ୍କୁ ଭେଟିଲେ ଏମିତି ହାଇ ବୋଲି ସମ୍ବୋଧନ କରନ୍ତି ଖୁସିରେ।
ଓହୋ, ତାହେଲେ ଏଇଟା ସାହେବାଣୀ କାଇଦା।
ହଁ।
ତୁ ଏବେ ଦେଖ ମୁଁ କେମିତି ତାକୁ ହାଇ କରିବି। ଇଏ ଲୋରା ମ୍ୟାଡାମ ହାଇ ହାଇ, ଇଏ ଲୋରା ମ୍ୟାଡାମ ହାଇ ହାଇ।
What nonsense! ହଁ? ମୁଁ ତ ଆପଣଙ୍କୁ ଚିହ୍ନିନି କି ଜାଣିନି। ଆଜି ହେଇ ପ୍ରଥମ ଥର ଦେଖୁଛି। ଅଥଚ ଆପଣ ମୋ ନାଁରେ ହାଏ ହାଏ କରୁଛନ୍ତି। ଏ ଆପଣଙ୍କର କି ଧରଣର ଭଦ୍ରତା?
ଇଏ ଆପଣ ଥରୁଟିଏ ଭଲ ପାଇ ମତେ ହାଇ କଲେ, ମୁଁ ଆପଣଙ୍କୁ ଅତ୍ୟଧିକ ଭଲ ପାଇବାକୁ ଦେଖେଇବାକୁ ଯାଇ ଏ ଲୋରା ମ୍ୟାଡାମ ହାଇ ହାଇ, ଏ ଲୋରା ମ୍ୟାଡାମ ହାଇ ହାଇ କଲି।
ହଁ?
ଆଲୋ ଏଥିରେ ଅସୁବିଧା କଣ ହେଲା?
ହାଇ ଆଉ ହାଇ ହାଇ ଏକା ନୁହଁ। ସାହେବ ସାହେବାଣୀ ମାନେ ଜଣେ ଅନ୍ୟ ଜଣଙ୍କୁ ଭେଟିଲେ ଏମିତି ହାଇ ବୋଲି ସମ୍ବୋଧନ କରନ୍ତି। ଆଉ ଯଦି ଆମକୁ କାହାକୁ ଭର୍ତ୍ସନା କରିବାର ଥିବ, ଯେମିତିକି ଅମୁକ ନେତା ହାଏ ହାଏ, ଅମୁକ ମନ୍ତ୍ରୀ ହାଏ ହାଏ,
ବୁଝିବି କଣ? ଆଲୋ ସ୍ୱାଗତିକା, ଇଏ କିଏ ହରିବୋଲିଆ କଥା ଲୋ? ହଁ, ଇଏ ଥରେ ହାଏ କଲେ ଗୋଟିଏ ଅର୍ଥ, ଆଉ ଦିଥର ହାଏ କଲେ ତାର ଓଲଟା ଅର୍ଥ। ହଉ ହେଲା, ଏଥର ଆଉ ଭୁଲ ହବନି। ଇଏ ଲୋରା ମ୍ୟାଡାମ ହାଏ, ଏଥର ହେଲା ତ?
It's okay. Excuse me, ଆପଣଙ୍କର ସେ ଆଞ୍ଜେଲିକା ମ୍ୟାଡାମ କେତେବେଳେ ଆସିବେ?
ହଁ, ତାଙ୍କର ଆସିବାର ସମୟ ତ ହେଇଗଲାଣି, ଯେକୌଣସି ମୁହୂର୍ତ୍ତରେ ବି ସେ ଆସିଯାଇପାରନ୍ତି।
ଓକେ।
ଆପଣ ବସନ୍ତୁ, ୱେଟ୍ କରନ୍ତୁ।
ଓକେ। ହଁ, ମୋ ନାଁଟା ଲେଖି ଦିଅନ୍ତୁ ପ୍ଲିଜ।
ହଁ, ଲେଖ। ଲୋରା
ପଣ୍ଡା।
ପଣ୍ଡା।
ଲରା ପଣ୍ଡା।
ଓକେ, ହେଇଗଲା।
ହେଇଗଲା? Thank you.
Welcome.
Labanyabati ladies club, ଠିକ ଜାଗା ଆସିଛି। ଏଇଟା କଣ ଲାବଣ୍ୟବତୀ କ୍ଲବ ଘର?
ହଁ।
ଏକ୍ସକ୍ୟୁଜ ମି, ଏଇଟା କଣ ଲାବଣ୍ୟବତୀ କ୍ଲବ ଘର?
ହଁ, ହେଲେ ତମର କାହାକୁ ଦରକାର?
ଏଇଠି ଆଜି ଫରେନ୍ ଯିବା ପାଇଁ ସ୍ତ୍ରୀ ଲୋକମାନଙ୍କର ଇଣ୍ଟରଭ୍ୟୁ ହବା କଥା ନା?
ୟେସ୍, ଇଣ୍ଟରଭ୍ୟୁ ତ ହଉଛି, ହେଲେ ତମେ ତ ଯାଇପାରିବନି, କାରଣ ତମେ ନିହାତି ଛୋଟ ଝିଅ, ଆଉ ଛୋଟ ଝିଅମାନଙ୍କୁ ସେମାନେ ନେବେନି।
ଆରେ ମୁଁ ମୋ ପାଇଁ ଆସିନି, ମୁଁ ମୋ ଅପାଙ୍କୁ ନେଇ ଆସିଛି।
ଆଉ?
ଏ ଅପା, ଅପା, ଏ ଆସେ। ଆସେ। ଏ ମୋ ହାତ ଛାଡ଼େ, ତୁ ଆସେ। ସବୁଥିରେ ତ ଗୋଟେ ଲାଜ, ଭିତରକୁ ଆ।
କୁନି, ପାରିବୁନି।
ପାରିବୁ।
ଏ କିଏ? Who is she?
ମୋ ଅପା।
ଏଇ ତାଙ୍କର ଏଠି କି କାମ?
ଆପଣମାନଙ୍କର ଯୋଉ କାମ, ତାଙ୍କର ମଧ୍ୟ ସେଇ କାମ। ସିଏ ବି ଏଇଠି ଫରେନ୍ ଯିବା ପାଇଁ ଇଣ୍ଟରଭ୍ୟୁ ଦବା ପାଇଁ ଆସିଛନ୍ତି। ଆଚ୍ଛା, ଏଠି ନାଁ କିଏ ଏଣ୍ଟ୍ରି କରୁଛନ୍ତି? ଲେଖନ୍ତୁ, ମୋ ଅପାଙ୍କ ନାଁ ସତ୍ୟଭାମା ରଥ।
ହଁ, ଲେଖୁଛି। ସତ୍ୟଭାମା
ରଥ।
ରଥ। ୟେସ୍, ହେଇଗଲା।
ଆଚ୍ଛା, ଆଉ ଗୋଟେ କଥା ଶୁଣି ରଖନ୍ତୁ, ମୋ ଅପା ବହୁତ ଲାଜକୁଳା ଝିଅ। ତାଙ୍କୁ ବି ଆଦୌ ହଇରାଣ ହରକତ କରିବେନି, ନହେଲେ ଟେକା ପଥର ମାରିକିନା ଆପଣଙ୍କ ଏଇ କ୍ଲବ ଘରକୁ ଭାଙ୍ଗିଦେବି। ମୋ ନାଁ ପ୍ରଜ୍ଞା ରଥ। ସ୍କୁଲରେ ସମସ୍ତେ ମତେ ଆଟମ ବମ୍ ବୋଲି ଡାକନ୍ତି। ମୁଁ ବହୁତ କିଛି କରିପାରେ। ଯୋଉଟା ଆପଣ କଳ୍ପନା ମଧ୍ୟ କରିପାରିବେନି, ମୁଁ ତାହା ବି କରିପାରିବି।
ବାପରେ ବାପ, ତମେ ଏତେ ସ୍ମାର୍ଟ, ଅଥଚ ତମ ଅପା ଏତେ ଅନସ୍ମାର୍ଟ କାହିଁକି?
ସେ ଆଦୌ ଅନସ୍ମାର୍ଟ ନୁହନ୍ତି, ବରଂ କୁହନ୍ତୁ ସେ ଅତ୍ୟଧିକ ସିମ୍ପଲ ଏବଂ ଇନୋସେଣ୍ଟ। କେହି ତାଙ୍କୁ ଅତ୍ୟଧିକ ହଇରାଣ କରିବେନି। ଏବେ ମୁଁ ଚାଲିଲି।
କୁନି,
କୁନି,
କୁନି, ତୁ ମତେ ଏଇଠି ଛାଡ଼ିକି ଯାଆନି କୁନି। ମୁଁ ଫରେନ୍ ଯିବାର ଯୋଗ୍ୟ ନୁହଁ। ମତେ ନା ଇଂଲିଶ ଜଣା ନା ଫ୍ୟାସନ ଜଣା, ନା ଏଇ ଶାଢ଼ୀ ଛଡ଼ା ଆଉ କିଛି ପିନ୍ଧିବା ଜଣା କହିଲୁ କୁନି। ଚାଲ, ତୁ ମତେ ଘରକୁ।
ହେ ନା, ତୁ ଘର ଭିତରେ ରହି ରହି ଏମିତି ପାଲଟି ଯାଇଛୁ। ଆରେ ମୁଁ ଚାହେଁ ତୁ ବାହାରର ଦୁନିଆ ଦେଖ, ସେଇଥିପାଇଁ ମୁଁ ତତେ ଏଠିକୁ ନେଇ ଆସିଛି। ଆରେ ଫରେନ୍ ଯିବା ନ ଯିବା ସବୁ ଭାଗ୍ୟର କଥା। ତୁ ଏଇଠି ଥିବୁ, ମୁଁ ତତେ ପରେ ଆସିକିନା ନେଇଯିବି। ଆଉ ମ୍ୟାଡାମ ଦେଖୁଥିବେ, ମୋ ବାପା ଯେମିତି ଏଠି ଉପଯୁକ୍ତ ସମ୍ମାନ ସହିତ ରୁହେ। ଏବେ ମୁଁ ଚାଲିଲି।
କୁନି।
No Kuni, best of luck.
ନିହାତି ଚିଟଖୋରିଆ ଝିଅଟା। ସିଏ ଯୋଉଟା ଚାହିଁବ ସେଇଟା ହିଁ କରିବ।
ହଉ ହଉ, ଆପଣ ବସନ୍ତୁ।
ଇଏ ଆପଣ ଏଠିକୁ ଆସିଛନ୍ତି ଫରେନ୍ ଯିବେ ବୋଲି?
ହଁ।
ଆପଣଙ୍କୁ ଇଂଲିଶ ଜଣା ଅଛି ନା?
ମତେ ଇଂଲିଶ ଜମାରୁ ଜଣା ନାହିଁ।
ମୋର ବି ଇଂଲିଶରେ ବିଶେଷ କିଛି ଜ୍ଞାନ ନଥିଲା। ଘରେ ଇଂଲିଶର ଟ୍ୟୁସନ ମାଷ୍ଟର ରଖିଲି, ଆଉ ଇଂଲିଶରେ ଜ୍ଞାନ ଅର୍ଜନ କଲି। ସେ ମାଷ୍ଟରଟା ମତେ ଏମିତି ଗୋଳେଇକି ପିଏଇ ଦେଇଛି ଯେ ମୋର ଆଉ ଇଂଲିଶରେ ବିଶେଷ ଡର ନାହିଁ। ମୁଁ ତ ସବୁ ପ୍ରକାର ସିଚୁଏସନାଲକୁ ମ୍ୟାନେଜମେଣ୍ଟ କରିଦେବି ଆଉ।
ସିଚୁଏସନାଲକୁ ମ୍ୟାନେଜମେଣ୍ଟ ମାନେ?
ଅପା,
ପୁଣି କଣ ହେଲା?
ତମେ ସବୁବେଳେ ଭୁଲ ଇଂଲିଶ କହୁଛ। ସେଟା ସିଚୁଏସନାଲ ମ୍ୟାନେଜମେଣ୍ଟ ନୁହଁ। ତମେ କୁହ, ମୁଁ ସବୁ ସିଚୁଏସନକୁ ମ୍ୟାନେଜ କରିନେବି।
ଏ ଦେଖ ସ୍ୱାଗତିକା, ଇଏ ଇଂଲିଶରେ ତୋ ଗୁରୁ ଅଲଗା, ମୋ ଗୁରୁ ଅଲଗା। ଆରେ ନାନା ଗୁରୁଙ୍କର ନାନା ମତ। ଆରେ ତୋ ଗୁରୁ ଯୋଉ ଇଂଲିଶ କହିବ, ମୋ ଗୁରୁ କଣ ସେ ଇଂଲିଶ କହିବ? ଏକା ପ୍ରକାର ହେବା ଅସମ୍ଭବ। ତେଣୁ ତୁ ବି ଠିକ, ମୁଁ ବି ଠିକ।
ହଉ ହଉ, ବସ ଏବେ।
କିଛି ମନେ କରିବେନି, ଆପଣଙ୍କର ସେ ଭଉଣୀ ଛୋଟିଆଟା ହେଲେ କଣ ହବ, କାଫି ସ୍ମାର୍ଟ। କିନ୍ତୁ ଆପଣଙ୍କୁ ତ ଭଲ କି କଥା ବି କହି ଆସୁନି। ଆପଣ ଫରେନ୍ ଯିବା ସ୍ୱପ୍ନ ଦେଖୁଛନ୍ତି କେମିତି?
ମୁଁ ଆଦୌ ସ୍ୱପ୍ନ ଦେଖୁନି। କୁନି ମତେ ଏଇଠି ଜଙ୍ଗଲରୁ ବି ନେଇ ଆସିଛି ପରା।
ହଉ, ଏଇଠିକୁ ଯେତେବେଳେ ଆସିଛନ୍ତି ବସିଥାନ୍ତୁ, ଇଏ ବଛା ବଛି ସରିଗଲେ ଉଠିକି ପଳେଇ ଯିବେନି। ଇଏ ଇଂଲିଶ ନ ଜାଣିଲେ ଫରେନ୍ ଯିବା ଆଶା କରିବା ବୃଥା।
ଏକ୍ଜାକ୍ଟଲି। ଏବଂ ସେଇଥିପାଇଁ ମୁଁ ବହୁତ ହୋପଫୁଲ। ମୁଁ ଇଂଲିଶ ମିଡିୟମରେ ପାଠ ପଢିଛି, କନଭେଣ୍ଟ ପାସ୍ ଆଉଟ୍। ଇଂଲିଶ ମୋ ରକ୍ତରେ, it's in my blood. ଏଇଠି ମୋଠୁ ବେଟର ଇଂଲିଶ ଜାଣିବା ଲୋକ କାହାନ୍ତି? Rare.
ନିଜ ବିଷୟରେ ନିଜେ କହିବା ଉଚିତ ନୁହଁ। ଫର your kind information, ମୁଁ ମଧ୍ୟ ଇଂଲିଶରେ first class honours with distinction ନେଇ RD women's କଲେଜରୁ ପାସ୍ କରିଛି। ଆଉ ଏ ସିଲେକ୍ସନ ପ୍ରକ୍ରିୟାରେ ମୁଁ ମଧ୍ୟ ଜଣେ କ୍ୟାଣ୍ଡିଡେଟ୍।
ଡିଗ୍ରୀ କେବଳ ଥିଓରିଟିକାଲ ନଲେଜର ମାପକାଠି। ସମସ୍ତ ପ୍ରାକ୍ଟିକାଲ ପର୍ପସ୍ ପାଇଁ spoken English is most important. ଆଉ ମୋର ମନେ ହୁଏ ସ୍ପୋକେନ ଇଂଲିଶ ହିଁ ହବ ଆଜିର ଏହି ସିଲେକ୍ସନ କ୍ରାଇଟେରିଆ, I mean ମାପକାଠି।
ଇଏ ମାପକାଠି ମପକାଠି ଫୁଟକାଠି କାହିଁକି କଥା କହିବ? ଫରେନ୍ ଯିବାର କି ସମ୍ପର୍କ? ଫରେନ୍ ଯିବାକୁ ହେଲେ ଇଂଲିଶରେ ପଣ୍ଡିତ ହେବା କିଛି ଦରକାର ନାହିଁ। ଏ ଟିକେ ଅଧେ ବୁଝୁଥିବ ଆଉ ପଦେ ଅଧେ କହୁଥିବ ନା କଣ କହୁଛନ୍ତି ମ୍ୟାଡାମ?
ହଁ, ମୁଁ ଆଉ କଣ କହିବି, ମତେ ତ କିଛି ଜଣା ନାହିଁ।
ନାଇଁ ନାଇଁ ନାଇଁ, ଆମେ ଆପଣଙ୍କୁ କହୁନୁ। ଆପଣ ଜାଣିଛନ୍ତି ଆଉ ଆମେମାନେ ମଧ୍ୟ ଜାଣୁଛୁ ଯେ ଆପଣ ଏଠିକୁ ଆସିବାଟା ବୃଥା।
ହଉ, ଯେତେବେଳେ ଆସିଛନ୍ତି ଏମିତି ବସିଥାନ୍ତୁ।
କିଏ?
ଆଉ ବଛା ବଛି କେମିତି ହଉଛି ଦେଖୁଥାନ୍ତୁ। ବଛା ବଛି ସରିଗଲେ ଆପେ ଆପେ ଘରକୁ ପଳେଇବେନି।
ମୁଁ ଭିତରକୁ ଆସିପାରେ କି?
ହଁ ହଁ, ଆସନ୍ତୁ।
ନମସ୍କାର।
ନମସ୍କାର।
ମୋ ନାଁ ଅଞ୍ଜଳି ସେନାପତି। ଏଇଟା ଲାବଣ୍ୟବତୀ କ୍ଲବ ଘର ତ?
ହଁ।
ଶୁଣିଲି ଆଜି ଏଠି ବିନା ଖର୍ଚ୍ଚରେ ଫରେନ୍ ଯିବା ପାଇଁ ମହିଳାମାନଙ୍କୁ ବଛା ହଉଛି।
ହଁ, ଆପଣ ଠିକ ଶୁଣିଛନ୍ତି। ଆପଣ କଣ ସେଇଥିପାଇଁ?
ହଁ ହଁ, ବିନା ଖର୍ଚ୍ଚରେ ପୁଣି ଫରେନ୍ ବୁଲିବାର ସୁଯୋଗ କିଏ ହାତଛଡ଼ା କରିବାକୁ ଚାହେଁ କହିଲେ? ମୋର ବି ପିଲାଟି ଦିନରୁ ଫରେନ୍ ବୁଲିବାର ବହୁତ ଇଚ୍ଛା, କିନ୍ତୁ କଣ କରିବି, ଏତେ ଟଙ୍କା ମତେ ଦବ କିଏ? ଆଉ ଏବେ ଯେତେବେଳେ ଗୋଟେ ସୁଯୋଗ ପାଇଛି।
ଇଏ ଆପଣଙ୍କୁ ଇଂଲିଶ ଜଣା ଅଛି ନା?
ମାନେ?
ଇଂଲିଶ।
ଭଲ କିନା ତ କହିପାରିବିନି, ହେଲେ କାମ ଜଣା ଇଂଲିଶଟା ଜାଣେ। ଆଚ୍ଛା, ଏଠି ନାଁ କିଏ ଏଣ୍ଟ୍ରି କରୁଛନ୍ତି? ମୋ ନାଁଟା ଲେଖି ଦିଅନ୍ତୁ।
ଲେଖୁଛି। କଣ କହିଲେ ନାଁଟା?
ଅଞ୍ଜଳି ସେନାପତି।
ହଁ, ଅଞ୍ଜଳି ସେନାପତି। ୟେସ୍।
ସିଲେକ୍ସନ କିଏ କରିବେ, ଆପଣ?
ନା ନା, ମୁଁ ମଧ୍ୟ ଜଣେ କ୍ୟାଣ୍ଡିଡେଟ୍। ସିଲେକ୍ସନ ମିସ୍ ଆଞ୍ଜେଲିକା କରିବେ।
ଆଞ୍ଜେଲିକା?
ହଁ।
ମାନେ ସେ ଜଣେ ଫରେନର?
ଅବଭିୟସଲି। ତାଙ୍କର ବିଚିତ୍ର ସଉକ। ଯଦି ଜଣେ ଓଡ଼ିଆ ମହିଳାଙ୍କୁ ନିଜ ଖର୍ଚ୍ଚରେ ୟୁରୋପ ଟୁର୍ କରେଇବେ।
ମିସ୍ ଏଞ୍ଜେଲିକା ତା ମାନେ ବହୁତ ପଇସା ବାଲା ହେଇଥିବେ।
ହଁ, ନିଶ୍ଚୟ।
ମୁଁ ବହୁତ ଏକ୍ସାଇଟେଡ ଫିଲ୍ କରୁଛି। ଯଦି ମୁଁ ସିଲେକ୍ଟ ହେଇଯାଏ, ତାହେଲେ ମୋର ଛୋଟବେଳର ସ୍ୱପ୍ନଟା ସାକାର ହେଇଯିବ।
ଇଏ ମତେ ଲାଗୁନି ଆପଣ ସିଲେକ୍ଟ ହେଲା ଭଳିଆ।
କାହିଁକି?
ଏଇ ଶାଢୀ।
ଶାଢୀ?
ହଁ, ଆପଣ ଶାଢୀ ପିନ୍ଧି କାହିଁକି ଆସିଲେ?
ଆଉ କଣ ପିନ୍ଧିକି ଆସିଥାନ୍ତି?
ଇଏ ଫରେନରେ ଶାଢୀ ଅଚଳ। ଆପଣ ତ ଏ ଶାଢୀ ପାଇଁ ହିଁ ଆଗ ହଟିଯିବେ ଆଉ।
ହଟିଯିବି?
ହଁ, ମତେ ଦେଖୁନାହାନ୍ତି, ସେ ଯୋଉ ଆଲୋ ସ୍ୱାଗତିକା, କଣ ସେ ସିଟି ଓ ସିଟି ମ୍ୟାଟର, ସେଇଠିକୁ ଯାଇ ଏଇ ଜିନ୍ସ ପ୍ୟାଣ୍ଟ ଆଉ ରଙ୍ଗରଙ୍ଗିଆ ଟପସ ପିନ୍ଧିକି ଆଇଛି।
ସିଟି ମାର୍ଟ।
ସେ ଆଞ୍ଜାଲି ବାବୁ ଏବେ ବସିଲେ ତାଙ୍କ ଦୃଷ୍ଟି ଆପଣଙ୍କ ଉପରେ ପଡିବ ନା ମୋ ଉପରେ ପଡିବ କହିଲେ?
ମ୍ୟାଡାମ, ଆପଣ ବସନ୍ତୁ।
ମୁଁ ବି ତ ଶାଢ଼ୀ ପିନ୍ଧିକି ଆସିଛି, ଆଉ ଏଇ ଶାଢ଼ୀ ଛଡ଼ା ମୋର ଆଉ କିଛି ପିନ୍ଧିବା ପାଇଁ ନାହିଁ। କାହିଁକି ଯେ କୁନି ମତେ ଏଠି ନେଇ ଆସିଲା କେଜାଣି।
ଇଏ ଏବେ ବି ଭାବୁଛନ୍ତି ସେ ଆଞ୍ଜାଲିକା ମ୍ୟାଡମ ଆସିଲେ ତାଙ୍କୁ ସିଲେକ୍ଟ କରିବେ ବୋଲି। କିଛି ଖରାପ ଭାବିବେନି, ଆପଣ ଏଠିକୁ ଆସିଛନ୍ତି ବୃଥାରେ। ନା ଇଂଲିଶ ଜାଣିଛନ୍ତି ନା ସାହେବାଣୀ ଭଳି ପୋଷାକ ପିନ୍ଧିଛନ୍ତି। ହଁ, ଆଞ୍ଜାଲିକା ମ୍ୟାଡମର ମନ ପାଇଲା ଭଳି କାଇଁ ଆପଣଙ୍କ ପାଖରେ ତ କିଛି ନାହିଁ।
ହଉ, ସେ ଯେତେବେଳେ କଷ୍ଟ କରି ଆସିଛନ୍ତି, ବସିଥାନ୍ତୁ। ପଛା ପଛି ସରିଗଲେ ଆପେ ଆପେ ଘରକୁ ପଳେଇବେନି। ହଁ, ବସିଥାନ୍ତୁ। ଏଞ୍ଜେଲିକା ମ୍ୟାଡାମ ଆସିଲେ ଆପେ ଆପେ ବାଦ ହେଇଯିବେ। ଆରେ, ଫରେନ୍ ଯିବା କଣ ଏତେ ସହଜ କଥା? ଯିଏ ସିଏ ପାରିଲେ କଣ ଫରେନ୍ ଯାଇପାରିବେ? ସେଥିପାଇଁ ଫରେନ୍ର ସଂସ୍କୃତି, ଫରେନ୍ର ଭାଷା, ଫରେନ୍ର ଖାଇବା ସବୁ କିଛି ଜାଣିବା ଦରକାର ନା। ମୁଁ ତ ଫରେନ୍ ଯିବା ପ୍ରିପାରେସନରେ ଏଇ କେଇଦିନ ହବ ଭାତ ରୁଟି ନ ଖାଇ ଖାଲି ପିଜା ଆଉ ବର୍ଗର ଖାଉଛି।
ପିଜ୍ଜା ଆଉ ବର୍ଗର ନାଁ ଶୁଣିଲେ ମୋ ପାଟିରୁ ଖାଲି ଲାଳ ବାହାରି ପଡୁଛି। ପିଜ୍ଜା ଭଳିଆ ଆଉ କଣ ଖାଦ୍ୟ ଅଛି? Pizza is my favourite dish. I just love pizza.
ଆଲୋ ସ୍ୱାଗତିକା, ଆମ ବାବୁ ନାହିଁ ମତେ ଗୋଟେ ରେଷ୍ଟୁରାଣ୍ଟକୁ ନେଇଥିଲେ।
ମା, ରେଷ୍ଟୁରାଣ୍ଟ?
ହଁ ବା, ମତେ ସେଠି ନା ପିଜୁଆ ଖୋଇଥିଲେ। ଓହୋ, କି ଟେଷ୍ଟିଫୁଲ, ବହୁତ ଟେଷ୍ଟିଫୁଲ ଖାଦ୍ୟ।
ସବୁବେଳେ ଖାଲି ଭୁଲ ଇଂଲିଶ କହୁଛ। ଟେଷ୍ଟି ଫୁଡ ବୋଲି କିଛି ଶବ୍ଦ ନାହିଁ। ସେଇଟା ହେଲା ଟେଷ୍ଟି ବା ଟେଷ୍ଟ ଫୁଡ।
ମୁଁ 5000 ଦେଇ ଟ୍ୟୁସନ ମାଷ୍ଟର ରଖି ଇଂଲିଶ ଶିଖିଛି। ଇଏ ମତେ ସବୁବେଳେ ଖୋଜୁଛି, ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ। ଏଇ ଶୁଣୁ ସ୍ୱାଗତିକା, ତୁ ମୋଠୁ ବେଶୀ ପାଠ ପଢିଥାଇପାରୁ, ହେଲେ ଇଂଲିଶରେ ସଦାବେଳେ କହୁଛି ତୋ ଗୁରୁ ଅଲଗା, ମୋ ଗୁରୁ ଅଲଗା। ଆଲୋ, ନାନା ଗୁରୁଙ୍କର ନାନା ମତ। ତୋ ଗୁରୁ ଯୋଉ ଇଂଲିଶ କରେ ତୁ କହୁନୁ, ମୁଁ କଣ ମନେ କରୁଛି? ମୋ ଗୁରୁ ଯୋଉ ଇଂଲିଶ କହୁଛନ୍ତି ମୁଁ କହୁଛି। ଆଉ ମତେ ତୁ ଏତେ ଶୁଣିବାକୁ ଚେଷ୍ଟା କରନା। ପିଜା ହଉଛି ଟେଷ୍ଟିଫୁଲ ଖାଦ୍ୟ, ବହୁତ ଟେଷ୍ଟିଫୁଲ ଖାଦ୍ୟ।
ହଉ ହଉ, ତମରି କଥା ହେଲା, ବସ।
ପିଜା କଣ?
Oh my God! ଆପଣ କୋଉ ଯୁଗରେ ଅଛନ୍ତି?
21st ସେଞ୍ଚୁରୀର ଝିଅ, ଅଥଚ ପିଜା କଣ ଜାଣିନାହାନ୍ତି।
ଇଏ ଚିତଉ ପିଠା ଦେଖିଛନ୍ତି?
ଚିତଉ ପିଠା? ହଁ, ଚିତଉ ପିଠା ମୁଁ ଦେଖିଛି। ଆମ ଘରେ ପ୍ରାୟ ଚିତଉ ପିଠା, ମଣ୍ଡା ପିଠା, ସରୁ ଚକୁଳି, ଆରିସା, କାକେରା ସବୁ ହୁଏ। ଆଉ ଏଇସବୁ ମୁଁ ହିଁ ତିଆରି କରେ। ସମସ୍ତେ କହନ୍ତି ମୋ ହାତ ତିଆରି ପିଠା କାଳେ ଭାରି ସୁଆଦିଆ, କିନ୍ତୁ ଏଇ ପିଜା କଣ ମୁଁ ଜାଣିନି।
ପିଜୁଆଟା ଚିତଉ ପିଠା ଭଳି ଦେଖିବାକୁ, ହେଲେ ଏଥିରେ ଚାଉଳ ଗୁଣ୍ଡ ପଡେ ନା।
ସେଇଟା ଗୋଟେ ସ୍ପେଶାଲ ବ୍ରେଡରୁ ହୁଏ, ଆଉ ସେଥିରେ different type of food ingredients ଗୋଟେ ଗୋଟେ କିନା ଏମିତି ଆଡ୍ କରାଯାଏ। ଆପଣଙ୍କର ସେ ମରହଟ୍ଟି ଅମଳର ମଣ୍ଡା, ଚକୁଳି ଠାରୁ ପିଜା ଫାର୍ ଫାର୍ ବେଟର। ପିଜା ସହିତ କୌଣସି ଓଡ଼ିଆ ଫୁଡର ତୁଳନା ହିଁ ନାହିଁ।
ହେଇଥିବ, ମୁଁ ତ କେବେ ପିଜା ଦେଖିନି କି ଖାଇନି।
ଆପଣ ପିଜା କଣ ଜାଣିନାହାନ୍ତି, ଅଥଚ ଫରେନ୍ ଯିବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ହଉ, ଖାଇବା କଥା ଛାଡ଼ନ୍ତୁ, ଆପଣଙ୍କୁ ୱେଷ୍ଟର୍ଣ୍ଣ ଗୀତରେ କିଛି ଆଗ୍ରହ ଅଛି? ମାନେ ପାଶ୍ଚାତ୍ୟ ସଙ୍ଗୀତ?
ନା ନା, ସେଗୁଡ଼ାକ ମତେ କିଛି ଜଣା ନାହିଁ। ମୁଁ ଠାକୁରଙ୍କର ଗୀତ ଗାଏ।
ତାହେଲେ ଗୋଟେ ଗୀତ ଗାଉନାହାନ୍ତି।
ଗାଇବି? ସଞ୍ଜ ସକାଳେ